ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଏ ନୂତନ ବର୍ଷଟି ଆମ ସମସ୍ତ ଓଡ଼ିଆମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ। ମୁଁ ଜାଣେ, ଲାଇଫ୍ରେ କୌଣସି ଜିନିଷ କେବେ ବି ପରଫେକ୍ଟ ହେଇନଥାଏ। ଆମକୁ ସବୁ ଜିନିଷକୁ ପରଫେକ୍ଟ ବନେଇବାକୁ ପଡ଼ିଥାଏ। ଆଉ ଯଦି ଆମେ ଆମ ଓଠର ହସ ପାଇଁ ଅନ୍ୟ କାହା ଉପରେ ଡିପେଣ୍ଡେଡ଼ ହେବା, ତାହେଲେ କେବେ ବି ଆମେ ଆମ ଓଠରେ ହସ ଦେଖିପାରିବା ନାହିଁ। ତ ଆମକୁ ଆମ ନିଜର ହସ ପାଇଁ ନିଜ ଉପରେ ହିଁ ଡିପେଣ୍ଡେଡ଼ ହେବାକୁ ପଡ଼ିବ। ଆଉ ଲାଇଫ୍ରେ ଯାହା ବି ସବୁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରି ଆଗକୁ ବଢ଼ିବା ପାଇଁ ପଡ଼ିବ। ଲାଇଫ୍ରେ ସମସ୍ତଙ୍କୁ ସହଜରେ ସରଳ ବିଶ୍ୱାସ କରନ୍ତୁ ନାହିଁ। କେବଳ ନିଜର ପରିବାର ଲୋକମାନଙ୍କୁ, ନିଜର ରକ୍ତ ସମ୍ପର୍କୀୟମାନଙ୍କୁ ହିଁ ନିଜର ଭାବିକି ସେମାନଙ୍କଠୁ ସମସ୍ୟାର ସମାଧାନର ବାଟ ଖୋଜନ୍ତୁ। ସେମାନଙ୍କୁ ନିଜର ସାହାରା ବନେଇ ଆଗକୁ ବାଟ ଚାଲନ୍ତୁ। କାହିଁକିନା ଏବେ ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ଆଉ ଫ୍ୟୁଚରରେ ଯେଉଁ ବି ସିଚୁଏସନ୍ ଦେଇ ଗତି କରିବେ, ସେତେବେଳେ କେବଳ ଆଉ କେବଳ ଆପଣଙ୍କ ନିଜ ଲୋକମାନେ ହିଁ ଆପଣଙ୍କ ପାଖରେ ଥିବେ। କୌଣସି ବନ୍ଧୁବାନ୍ଧବ, କୌଣସି ପ୍ରକାରର ସାଙ୍ଗସାଥି ଆପଣଙ୍କ ପାଖରେ ନଥିବେ। ତେଣୁ କ୍ଷଣକର ସୁଖ ପାଇଁ।